ଶିବପ୍ରସାଦ ସାହୁ। ଏନେ ଏବେ ଜଷ୍ଟ ଅଧା ଘଣ୍ଟା ହଉଛେ। ଏନେ ମୁଇଁ ଆସିଲି ଅଫିସରୁ, ଆସିକରି ଗାଡ଼ି ବାଇକ୍ ଷ୍ଟାଣ୍ଡ କରିଛେ, ଆଉ ଧଡ଼ାକ ପୁରା ସିଆଡ଼ୁ ବାଇକ୍ ଗୁଟେକେ ପୁରା ଡ୍ୟାସ୍ କରିକରି ଗାଡ଼ିଟା ପୁରା ମୋର୍ ସାମ୍ନାକେ ପଲେଇ ଆସିଲା। ଆଉ ପାଞ୍ଚ ଛଅଟା ଗାଡ଼ି ତ ପୁରା, ସାତଟା ଗାଡ଼ି ପୁରା ଡ୍ୟାମେଜ୍ ହେଇଛେ।
ନାଁ ହେଉଛି ପାଉଲ ତାଣ୍ଡି, ଆଉ ମୁଇଁ ଆଲୋକନଗରର। ମୋର ଗାଡ଼ି ଥୁଆ ହେଇଥିଲା ଆରୁ ଇ ବୋଲେରୋ ଗାଡ଼ି
ହିଟଏଣ୍ଡ ରନ ସଡ଼କ ଦୁର୍ଘଟଣାରେ 7ରୁ ଅଧିକ ବାଇକ୍ କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ଉତ୍ତେଜନା। ସହର ମଧ୍ୟରେ ଥିବା ଶାନ୍ତିପଡ଼ା ପାଟନାଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଘଟିଛି ହିଟଏଣ୍ଡ ରନ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଗାଡ଼ି ଗୋଟେ ବାଇକ୍କୁ ଧକ୍କା ଦେବା ସହ ଘୋଷାଡ଼ି ନେଇଛି ହିଟଏଣ୍ଡ ରନ ସିରିଜ୍। ସଡ଼କ ଦୁର୍ଘଟଣାରେ 7ରୁ ଅଧିକ ସଂଖ୍ୟକ ବାଇକ୍କୁ ଘୋଷାଡ଼ି ନେଇଥିଲା ଦ୍ରୁତ ଗତିରେ ଯାଉଥିବା ବୋଲେରୋ, ଯେଉଁଥିରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା 7ରୁ ଉର୍ଦ୍ଧ୍ୱ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଫଳରେ ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ଲୋକେ ବାଇକ୍ର କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳକୁ ଟାଉନ ପୋଲିସ ପହଞ୍ଚି ସ୍ଥିତି ଆୟତ୍ତ କରିବା ସହ ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ତେବେ hit and run series bike ସଡ଼କ ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ି କାହାର ଜଣାପଡ଼ି ନଥିବା ବେଳେ ଏନେଇ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି ଓ ଲୋକେ ବାଇକ୍ର ସମ୍ପୂର୍ଣ୍ଣ କ୍ଷୟକ୍ଷତି ଦାବି କରୁଥିବା ଚିତ୍ର ଦେଖାଦେଇଛି।
କେନ୍ ଗାଡ଼ି? ମୋରଟା ଗ୍ଲେମର ଆଉ ଏଇ ଗାଡ଼ି ହଉଛି, ଏଇଟା ପ୍ରବୀଣ ଲେଖା ହେଇଛେ। ଏଇ ଗାଡ଼ି ପୁରା ଘେସରେ କରି ଆଣିଲା ଗୋଟେ ଗାଡ଼ିକେ ପିଟି କରି। ଆମେ ଯାହା ଇନେ ଥିଲୁ କେନ୍ତା ଜୀବନ ଭୟରେ ସବୁ ପଲାଲୁ। ଆମେ ଆମର କ୍ଷତିପୂରଣ ଚାହୁଁଛୁ। ଆମର ଗାଡ଼ି ଯେତିକି ଡ୍ୟାମେଜ୍ ହେଇଛେ, ସେଟାକେ ମାନେ ରିକଭରି କେନ୍ତା କରି ହେବା, ସେଟା ଆମେ ଚାହୁଁଛୁ।
ଛଅ ସାତଟା ଗାଡ଼ିକେ ଠୁକି ଦେଇଛେ। ଏଥିରେ ମୋର ଗାଡ଼ି ବି ଅଛେ, ଆଉ ଆମେ ରିକଭରି ଏକା ଚାହୁଁଛୁ। ସେଟା ରିକଭରି ଦରକାର। ଆଉ ଗାଡ଼ିର ମାଲିକ ହଉଛି ଧୁମାମରାର, କନଫର୍ମ ତ ନାଇଁ ଜାଣବାର ତାଲି।
ବ୍ୟୁରୋ ରିପୋର୍ଟ, ଖବର ଖୁଲ୍ଲାଶା।